ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣି ହିଁ ସାରିଥିବେ ଆଜିର ଭିଡ଼ିଓଟି କ'ଣ ହେବାକୁ ଚାଲିଛି। ଆଜି ମୁଁ ନେଇକି ଚାଲି ଆସିଛି ମୋର ସବୁ ଶାଢ଼ୀ ଗୁଡ଼ାକୁ ଆଉ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଦେଖାଇବା ପାଇଁକି। ତ ଚାଲନ୍ତୁ ଷ୍ଟାର୍ଟ କରାଯାଉ ଭିଡ଼ିଓଟି। ଆଶା କରିବି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁ 10 ଜଣ ବି ଦେଖୁଛନ୍ତି, ସେମାନେ ଯଦି 10ଟା ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତି, ତାହେଲେ ଭିଡ଼ିଓ ବନାଇବା ପାଇଁ ମାନେ ଗୋଟେ ମୋଟିଭେସନ୍ ମିଳିବ। ତ ସେଇଥିପାଇଁ ସୁନ୍ଦର ସୁନ୍ଦର କମେଣ୍ଟ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଆଜି ଯେଉଁମାନେ ଚ୍ୟାନେଲରୁ ପ୍ରଥମ ଥର ଦେଖୁଛନ୍ତି, ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଶାଢ଼ୀ କଲେକ୍ସନ୍। ମୋର ତ ଏତିକି ଶାଢ଼ୀ ଯାହା ଯେତିକି ବି ଅଛି, ଆପଣମାନଙ୍କ ସହିତ ସେୟାର କରୁଛି କଲେକ୍ସନ୍ଟା କେମିତିକା ଆଉ ଶାଢ଼ୀ କଲେକ୍ସନ୍ଟା ବି କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ। ଚାଲନ୍ତୁ ଷ୍ଟାର୍ଟ କରେ। କେଉଁଟାରୁ ଫାଷ୍ଟ ଷ୍ଟାର୍ଟ କରି? ଆଉ କ୍ୟାମେରା ପଛରେ ଅଛନ୍ତି ଅଜୁ, ସେଥିପାଇଁ ତାଙ୍କୁ ପଚାରୁଛି କେଉଁଟାରୁ ଫାଷ୍ଟ ଷ୍ଟାର୍ଟ କରିବି, ଏଟାରୁ ନା ଏଟାରୁ ନା ଏଟାରୁ ନା ଏଟାରୁ?
ଡାହାଣରୁ।
ଏଇଠୁ?
ହୁଁ।
ଠିକ୍ ଅଛି। ତ ଫାଷ୍ଟ ହେଉଛି ଏଇ ଶାଢ଼ୀଟା। ଏଇ ଯେଉଁ ଫାଷ୍ଟ ହେଉଛି ଏଇ ଶାଢ଼ୀଟା। ଏଇ ଶାଢ଼ୀ ଆଉ ସବୁ ଶାଢ଼ୀ ପଛର ମାନେ କେବେ କ'ଣରେ ଆଣିଥିଲି, ସେଗୁଡ଼ା ବି ଆପଣମାନଙ୍କୁ କହିବି। ଏଇ ଶାଢ଼ୀଟା, ଏଇଟା କେଉଁ କଲର୍? ଡାର୍କ ନେଭି ବ୍ଲୁ ନା? ଡାର୍କ ନେଭି ବ୍ଲୁ ଟାଇପ୍ରେ। ଆଉ ଏମିତି ପୁରା ବହୁତ ମାନେ ହେଭି ୱେଟ୍ ଏ ଶାଢ଼ୀଟାର, ବହୁତ ଷ୍ଟୋନ୍ ଭରା ପୁରା କାମ କରାଅଛି ଏ ଶାଢ଼ୀଟାରେ। ଆଉ ତ ଏଇ ଶାଢ଼ୀଟା ଦିଲ୍ଲୀରୁ ଅଜୁଆନ ଦେଇଥିଲେ। ଆଉ ଏ ଶାଢ଼ୀଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଏଇ ଯେ ତ ଚାଲନ୍ତୁ, ଏଗୁଡ଼ା ସବୁ ପରେ ଭାଙ୍ଗ ହବ। ନେକ୍ସଟ ଶାଢ଼ୀ ମୁଁ ଦେଖାଉଛି। ନେକ୍ସଟ ଶାଢ଼ୀ ହେଉଛି, ୟାରେ ପୁରା ଫୁଲ୍ ଏମିତି ପୁରା କାମ କରାଅଛି। ଏଟା ବି ଷ୍ଟୋନ୍ ବାଲା। ଆଉ ଏଇ ଦେଖନ୍ତୁ, ଶାଢ଼ୀଟାର ଡିଜାଇନ କିଛି ଏଇଭଳିଆ ଆଉ ତାର ପଲ୍ଲୁଟା କିଛି ଏଇଭଳିଆ। ତାର ପଲ୍ଲୁଟା ଏଇ ଯେ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ। ତ ସେକେଣ୍ଡ ଶାଢ଼ୀଟା ଏଇଭଳିଆ ଥିଲା। ଆଉ ସେମିତି ଏଟା ହେଉଛନ୍ତି ମୋ ମା ଦେଇଛନ୍ତି। ତ ଚାଲନ୍ତୁ ଦେଖାଉଛି। ତାପରେ ହେଉଛି ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ବି ପୁରା ଫୁଲ୍ ୱାର୍କ। ଏ ଶାଢ଼ୀଟାରେ ପୁରା ଫୁଲ୍ ବଡି ୱାର୍କ, ଏମିତି ପୁରା ଷ୍ଟୋନ୍ ଭରା। ଏଇ ଯେ ପୁରା ଷ୍ଟୋନ୍ କାମ ଆଉ ଏମ୍ବ୍ରଏଡରୀର କାମ ଅଛି ଏ ଶାଢ଼ୀଟାରେ ଫୁଲରେ। ଆଉ ଏଇଟା ହେଉଛି ଅଜୁଙ୍କ ଘରେ ଦେଇଥିଲେ, ଯେଉଁ ସୁକୃତି ଯେଉଁ ହୁଏ ମ୍ୟାରେଜ ଆଗରୁ, ସେଇଟାରେ ଦେଇଥିଲେ ଏଇ ଶାଢ଼ୀଟା। ଦେଖନ୍ତୁ, ଏଇ ଶାଢ଼ୀଟା ହେଉଛି ବହୁତ ସ୍ପେଶାଲ ଶାଢ଼ୀ। ତ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇ ଯେ ପୁରା ଫୁଲ୍ ବଡି ୱାର୍କ ଏଇଟା, ଆଉ ଏଇଟା ବି ବହୁତ ହି ହେଭି। ତ ଏଇଟା ଥିଲା ଅଜୁଙ୍କ ଘରେ ଦେଇଥିଲେ ସୁକୃତିରେ। ଆଉ ନେକ୍ସଟ ଶାଢ଼ୀ ଦେଖିବା। ନେକ୍ସଟ ଶାଢ଼ୀ ହେଉଛି ଏଇ ଯେଉଁ ପିଙ୍କ କଲର୍ର ଶାଢ଼ୀଟା, ନେଟ୍ ଉପରେ ଆଉ ଏମ୍ବ୍ରଏଡରୀର କାମ ଅଛି। ସେ ଏମ୍ବ୍ରଏଡରୀର କାମ ଉପରେ ଏମିତି ଷ୍ଟୋନ୍ ମାନେ ବସିଛି। ଏଟା ବି ବହୁତ ହି ସୁନ୍ଦର ଶାଢ଼ୀ। ଏଟା ବି ବହୁତ ହି ସୁନ୍ଦର ଶାଢ଼ୀ। ଏଇ ଶାଢ଼ୀଟା ବି ମୁଁ ଦିଲ୍ଲୀରୁ ଆଣିଥିଲି। ଆଉ ହେଉଛନ୍ତି ଦିଲ୍ଲୀର ଷ୍ଟୋରି କ'ଣ, ସେଇଟା ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଦିଲ୍ଲୀର ଷ୍ଟୋରି କିଛି ଅଲଗା ଥିଲା। ଆଉ ଏଇ ଶାଢ଼ୀଟା ବି ମୁଁ ଦିଲ୍ଲୀରୁ ଆଣିଥିଲି ଶିବରାତ୍ରିରେ ନା, ମୋର ମ୍ୟାରେଜ୍ ପରେ ଫାଷ୍ଟ ଶିବରାତ୍ରିରେ ମୁଁ ଏଇ ଶାଢ଼ୀଟା ଆଣିଥିଲି। ଶାଢ଼ୀ ଆଣିବା ଓ ଭାବିକି ଅଲଗା ଶାଢ଼ୀ ଆଣିବି ବୋଲି ଯାଇଥିଲି, କିନ୍ତୁ ଶାଢ଼ୀ ଷ୍ଟୋରକୁ ଯାଇକି, ଏଇ ଶାଢ଼ୀ ଦୋକାନକୁ ଯାଇକି ଏଇ ଶାଢ଼ୀଟା ଯେମିତି ଆଖି ଆଗରେ ପଡ଼ିଛି, ଏଇଟା ପସନ୍ଦ ଆସିଯାଇଛି, ଏଇଟା କିଣି ନେଇଥିଲି। ତ ଏଇଟା ହେଉଛି, ଆଉ ଏଟାରେ ବି ଏମିତି ସବୁଥିରେ ଫୁଲ୍ ୱାର୍କ। ଏଇଟା ଦେଖନ୍ତୁ, ଏଇଟା ମୋତେ ବହୁତ ହି ଭଲ ଲାଗେ। ଏମିତି ମାନେ ଏମ୍ବ୍ରଏଡରୀର କାମ ରହିଲେ ମୋତେ ବହୁତ ହି ବଢ଼ିଆ ଲାଗେ ସେ ଶାଢ଼ୀ ଗୁଡ଼ାକ। ଏ ଦେଖନ୍ତୁ, ଏଇ ଯେ ଆଉ ସବୁ ଶାଢ଼ୀ ଗୁଡ଼ା ମୁଁ ଯେଉଁ ଦେଖାଉଛି, ଶାଢ଼ୀର କଲେକ୍ସନ୍ ଗୁଡ଼ାକ କେମିତି ହେଇଛି ନିଶ୍ଚୟ ଜଣେଇବେ। ତାପରେ ନେକ୍ସଟ ଶାଢ଼ୀ ଦେଖିବା। ଏଇଟା ତ ଆପଣମାନେ ଦେଖିଛନ୍ତି।
ଏଇଟା ବି ମୁଁ ଆଣିଦେଇଛି ନା?
ତୁମେ କିଛି ବି ଆଣିଦେଇନାହ?
ନା, ସବୁ ଶାଢ଼ୀ ମୁଁ ଆଣିଦେଇଛି। ଖାଲି ଖାଲି ମାମା ଆଣିଦେଇଛ, ମାସି ଆଣିଦେଇଛ, ମାସି।
ତ ଏଇ ଶାଢ଼ୀଟା ତ ଆପଣମାନେ ସେଦିନ ଦେଖିଲେ, ମୋ ମାଇଁ ମୋତେ ଏଇ ଶାଢ଼ୀଟା ଆଣିଦେଇଛନ୍ତି। ଆଉ ଏଇ ଶାଢ଼ୀରେ ବି ପୁରା ଏଇଟା କ'ଣ ବେଙ୍ଗଲୀ ଶାଢ଼ୀ। ଆଉ ୟାଙ୍କ ଘର ପଟେ ବହୁତ ହି ଚଳେ ଏଇ ଶାଢ଼ୀ ଗୁଡ଼ାକ। ମୋର ଏଇ ଶାଢ଼ୀ ଗୋଟେ ବି ନଥିଲା। ଆପଣମାନେ ମୋ ଶାଢ଼ୀ କଲେକ୍ସନ୍ ଦେଖି ସାରିଲେ କମେଣ୍ଟ କରିବେ। ଏଇ ଶାଢ଼ୀ ମୋର, ଏମିତି ଟାଇପ୍ର ଶାଢ଼ୀ ମୋର ଗୋଟେ ବି ନାହିଁ। ଏଇଟା ହିଁ ମୋ ମାଇଁ ଯେଉଁ ଆଣିଦେଇଛନ୍ତି, ଏଇଟା ହିଁ ଫାଷ୍ଟ ଶାଢ଼ୀ।
ଆଉ ଦେଖନ୍ତୁ, ୟାର ବି ପୁରା ଏଇ ଯେ ପୁରା ଫୁଲ୍ ବଡି ଏମିତିକା ୱାର୍କ, ପୁରା ଫୁଲ୍ ବଡି। ତ ଏଇ ଶାଢ଼ୀଟା ବି ବହୁତ ହି ସୁନ୍ଦର। ଏଇଟା ତ ନୂଆ ଶାଢ଼ୀ, ମୁଁ ଥରେ ବି ପିନ୍ଧିନି, ବହୁତ ଜଲ୍ଦି ପିନ୍ଧିବି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବି। ଦେଲେ କେମିତି ଲାଗୁଛି ଆଉ ଏଇ ଶାଢ଼ୀଟା ମୋ ଉପରେ କେମିତି ଲାଗୁଛି, ଆପଣମାନେ କୁହନ୍ତୁ। ଏଇ ଯେ ଭଲ ହେଇଛି ଶାଢ଼ୀଟା। ଏଇଟା ମୋ ମାଇଁ ଆଣି ଦେଇଛନ୍ତି।
କିସ ଖୁସିର?
ଏମିତି।
ନା ଗୋ, ଇଏ ଯାଇକି ମାଗିଛି ମତେ ଶାଢ଼ୀ।
ହଁ, ମାଗିଛି।
ବାବୁ, ଗୋଟେ ଶାଢ଼ୀ ଦିଅ ଗୋ, ଶାଢ଼ୀ ଦିଅ ଗୋ, ମାଇଁ ଆଣି ଦେଇଛନ୍ତି।
ତୁମେ ଚାଲନ୍ତୁ, ୟାଙ୍କ କଥାକୁ ସାଇଡ଼ରେ ରଖିକି ଆମେ ନେକ୍ସଟ ଶାଢ଼ୀ ଆଉ ପାଖକୁ ବଢ଼ିବା। ତ ନେକ୍ସଟ ଶାଢ଼ୀ ହେଉଛି ଏଇଟା, ରେଡ୍ କଲର୍ରେ ପୁରା ବହୁତ। ଏଟାରେ ସେତେ ବି ମାନେ ବେଶୀ କାମ ନୁହଁ କି ଅଳ୍ପ କାମ ନୁହଁ, ପୁରା ମାନେ ଛୋଟିଆ ଛୋଟିଆ ଫୁଲ, ମଝିରେ ମଝିରେ ଗୋଟେ ଗୋଟେ ବଡ଼ ବଡ଼ ଫୁଲ। ଆଉ ଏ ଶାଢ଼ୀଟା ବି ବହୁତ ହି ଭଲ ଲାଗେ ମୋତେ। ସବୁ ଶାଢ଼ୀ ଗୁଡ଼ାକ ହିଁ ମୋତେ ଭଲ ଲାଗେ। ଆଉ ଏଇ ଦେଖନ୍ତୁ, ଏଇ ଶାଢ଼ୀଟା କିଛି ଏଇଭଳିଆ। ଏ ଶାଢ଼ୀଟା ମୋତେ ମୋ ମାଉସୀ ଦେଇଥିଲା। ଆଉ ମୋ ମ୍ୟାରେଜରେ ଯେଉଁ ଅବଢ଼ା ଭାତ ଖିଆ ହୁଏ, ସେଇ ବାହାଘରରେ ଅବଢ଼ା ଭାତ ଯେଉଁ ଖିଆ ହୁଏ, ସେଇଥିରେ ମୋ ମାଉସୀ ମୋତେ ଏଇ ଶାଢ଼ୀଟା ଆଣି ଦେଇଥିଲା ମୋ ବାହାଘରରେ। ଏଇସବୁ ଶାଢ଼ୀ ମୋ ପାଖରେ ମାନେ ବହୁତ ସ୍ପେଶାଲ, ସେଇଥିପାଇଁ କି ପୁରା ସମ୍ଭାଳିକି ରଖିଛି। ସେତେ ବେଶୀ ତ ମୁଁ ଶାଢ଼ୀ ପିନ୍ଧେନି, ଏବେ ଟିକେ ଟିକେ ପିନ୍ଧୁଛି। ଆଉ ତ ଦେଖନ୍ତୁ କେମିତି ଲାଗୁଛି। ଆଉ ଏ ଶାଢ଼ୀଟାରେ ଗୋଟେ ହେଉଛି ଖାସିୟତ, ପୁରା ଏଇ ଯେଉଁ ଧଡ଼ି ଗୁଡ଼ାକ ପାଖରୁ ପୁରା ଫୁଲ୍ ଶାଢ଼ୀରେ ହିଁ ମାନେ କାମ କରା, ପୁରା ଫୁଲ୍ ଶାଢ଼ୀରେ ହିଁ ଧଡ଼ି ଅଛି। ତ ଚାଲନ୍ତୁ, ଏଟା ତ କିଏ ଆଣି ଦେଇଥିଲେ ଜାଣିଲେ। ଚାଲନ୍ତୁ, ନେକ୍ସଟ ଶାଢ଼ୀ ଆମର ଦେଖିବା। ନେକ୍ସଟ ଶାଢ଼ୀ ହେଉଛି ଏଇଟା ମୋର। ଏଇ ଯେ ଦେଖନ୍ତୁ, ଏ ଶାଢ଼ୀଟାରେ ବି ସବୁ ଶାଢ଼ୀରେ, ପ୍ରାୟ ମୋର ସବୁ ଶାଢ଼ୀରେ ଏମିତିକା ମାନେ ଫୁଲ୍ ୱାର୍କ ଅଛି। ଏଇ ଯେ ପୁରା ଫୁଲ୍ ୱାର୍କ ଶାଢ଼ୀଟାରେ, ପୁରା ଦେହ ସାରା କାମ ହେଇଛି ଶାଢ଼ୀରେ। ଏମିତି ପୁରା ଛୋଟିଆ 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 ଫୁଲ ଅଛି ଆଉ ମଝିରେ ମଝିରେ ଗୋଟେ ଗୋଟେ ବଡ଼ ବଡ଼ ଫୁଲ ଅଛି। ଆଉ ଏଇଟା ହେଉଛି ଗ୍ରୀନ୍ କଲର୍ ଟାଇପ୍ର, ଟିକେ ଡାର୍କ ଗ୍ରୀନ୍ ଏଟା ଶାଢ଼ୀଟା। ଆଉ ଏଇଟା ମୋ ମା ଆଗ ବର୍ଷ ଦୁର୍ଗା ପୂଜାରେ ଆଣି ଦେଇଥିଲେ ନା?
ହୁଁ।
ଆଗ ବର୍ଷ, ହଁ, ଆଗ ବର୍ଷ ଦୁର୍ଗା ପୂଜାରେ, ଆର ବର୍ଷ ଦୁର୍ଗା ପୂଜାରେ ମୋ ମା ଏଇଟା ମୋତେ ଆଣି ଦେଇଥିଲେ। ସବୁ ବର୍ଷ ଦୁର୍ଗା ପୂଜାରେ, ବାହାଘର ଆଗରୁ ତ ମା ବାପା ମାନେ ହିଁ ଆଣିଦିଅନ୍ତି। ବାହାଘର ପରେ ବି ସବୁ ବର୍ଷ ଦୁର୍ଗା ପୂଜାରେ ମା ମୋତେ ଶାଢ଼ୀ ଆଣିଦିଅନ୍ତି, ଅଜୁ ବି ଆଣିଦିଅନ୍ତି ଆଉ ଅଜୁଙ୍କୁ ବି ଆଣିଦିଅନ୍ତି। ତ ଏଇଟା ଆଗ ବର୍ଷ ଦୁର୍ଗା ପୂଜାରେ ମା ମୋତେ ଆଣିଦେଇଥିଲେ। ତ କେମିତି ଲାଗିଲା କହିବେ। ଏଇ ଯେ ସେଇଟା, ଏଗୁଡ଼ା ସବୁ ଶାଢ଼ୀ କଲେକ୍ସନ୍ ଦେଖେଇ ସାରିଲା ପରେ ଭାଙ୍ଗ ବି କରିବା ପାଇଁ ପଡ଼ିବ। ତ ନେକ୍ସଟ ଶାଢ଼ୀ ଦେଖିବା। ତ ନେକ୍ସଟ ଶାଢ଼ୀ ହେଉଛି ମୋର ଏଇଟା। ଏଇଟା ହେଉଛି ମୁଁ ମାତ୍ର ଥରେ ହିଁ ପିନ୍ଧିଛି ଏଇ ଶାଢ଼ୀଟା, କାହିଁକି ନା ଶାଢ଼ୀ ପିନ୍ଧିକି ତ ସେମିତି କେଉଁଠି ଯିବା ଆସିବି ହୁଏନି। ଆଉ ଏଇ ଶାଢ଼ୀଟା ଆଣିବା ପାଖରୁ ମାତ୍ର ମୁଁ ଥରେ ହିଁ ପିନ୍ଧିଛି। ଏଇ ଶାଢ଼ୀଟା ବି ମୋ ମା ଆଣି ଦେଇଛନ୍ତି। ଏଇଟା ଆଗ ବର୍ଷ ପ୍ରଥମାଷ୍ଟମୀରେ ମୋ ମା ଆଣି ଦେଇଥିଲେ ଏଇ ଶାଢ଼ୀଟା। ଏଇ ଦେଖନ୍ତୁ, ଏମିତି ଷ୍ଟୋନରେ କାମ ଆଉ ଏଇ ୟାର ତଳଟା ପୁରା ମାନେ ଭର୍ତ୍ତି କାମ, ଡିଜାଇନ। ୟାର ତଳଟା ଦେହ ସାରା ଏମିତି ଚେକ୍ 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 ଉପରେ, ଆଉ ଏମିତି ତଳ ପାଦ ପାଖରେ, ଗୋଡ଼ ପାଖରେ ଡିଜାଇନ। ତାର ଶାଢ଼ୀର ପୁରା ଫୁଲ୍ ଡିଜାଇନ ଗୋଡ଼ ପାଖରେ। ଏଇ ଯେ ଏଇଟା ଆର ବର୍ଷ ମୋ ମା ପ୍ରଥମାଷ୍ଟମୀରେ ଆଣିଦେଇଥିଲେ ଏଇ ଶାଢ଼ୀଟା। ସେଇ ପ୍ରଥମାଷ୍ଟମୀରେ ଯେ ସେଇ ଥରେ ପିନ୍ଧିଛି, ଆଉ ପିନ୍ଧା ହିଁ ହେଇନି ଏ ଶାଢ଼ୀଟା। ଦେଖାଯାଉ, ବହୁତ ଜଲ୍ଦି ପିନ୍ଧିବି। ଆଗକୁ ବହୁତ କିଛି ଆସୁଛି, ତ ସେଥିରେ ପିନ୍ଧିବି ଭାବିଛି। ଆଉ ଏଇ ଯେ ନେକ୍ସଟ ଶାଢ଼ୀ ଦେଖିବା। ନେକ୍ସଟ ଶାଢ଼ୀ ଏଇଟା ତ ଆପଣମାନେ ଦେଖିଛନ୍ତି ଭିଡ଼ିଓରେ, ଏଇଟା ଆଉ କ'ଣ ଦେଖେଇବି। ଏଇଟା ହେଉଛି ପୁରା ସିମ୍ପଲ୍ ଉପରେ, କିନ୍ତୁ ବହୁତ ଷ୍ଟାଇଲିଶ ଲାଗେ। ଏଇଟା ହେଉଛି ବହୁତ ସିମ୍ପଲ୍ ଉପରେ, ନେଟ୍ରେ ଏମିତି ଏମ୍ବ୍ରଏଡରୀର ଖାଲି ଲାଇନ୍ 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 ଭଳିଆ କାମ ଅଛି ଆଉ ଖାଲି ତାର ବର୍ଡ଼ରଟା ଅଛି, ବାସ୍। ଏ ଶାଢ଼ୀଟା ଆଉ କିଛି ବି ନାହିଁ, କିନ୍ତୁ ଷ୍ଟାଇଲିଶ ଲାଗେ। ଏ ଶାଢ଼ୀଟା ଦେଖିକି ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ୟାର ବି ପୁରା ଫୁଲ୍ ଧଡ଼ି କାମ, ପୁରା ଫୁଲ୍ ଧଡ଼ି ଅଛି ପାଦ ପଛ ଯାଏଙ୍କା। ଏଇଟା ତ ମୋ ଦିଅରଙ୍କ ବାହାଘରରେ ପିନ୍ଧିଥିଲି, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ଏଇଟା ହେଉଛି ସେଇ ଶାଢ଼ୀଟା ନେଟ୍ରେ। ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ନେକ୍ସଟ ଶାଢ଼ୀ ହେଉଛି ଏଇଟା। ଏଇ ଯେ ଏଇଟା ବି ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ଆଉ ଗଣେଶ ସରସ୍ୱତୀ ପୂଜାରେ ପିନ୍ଧିଥିଲି ନା, ସରସ୍ୱତୀ ପୂଜାରେ ମୁଁ ପିନ୍ଧିଥିଲି ଏଇ ଶାଢ଼ୀଟା। ଏ ଦେଖନ୍ତୁ, ଏଟାରେ ବି ସେଇ ନେଟ୍ ଉପରେ ଏମ୍ବ୍ରଏଡରୀର କାମ, କିନ୍ତୁ ୟାର ଯେଉଁ ଏମ୍ବ୍ରଏଡରୀର ଯେଉଁ ସୂତା ଗୁଡ଼ାକ, ଧାଗା ଗୁଡ଼ାକ, ଏଗୁଡ଼ା ହେଉଛି ଟିକେ ଚିକ୍ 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 ଟାଇପ୍ର। ଏଗୁଡ଼ା ଚିକ୍ ଚିକ୍ ଟାଇପ୍ର ନୁହଁ, କିନ୍ତୁ ୟାର ଚିକ୍ ଚିକ୍ ଟାଇପ୍ର ନା। ଏ ଦେଖନ୍ତୁ, ଆଉ ୟାର ପଲ୍ଲୁଟା ମାନେ ବହୁତ ହି ମାନେ ସିମ୍ପଲ୍, ପୁରା ନର୍ମାଲ। ଆଉ ୟା ବଡି ସାରା ଏମିତି କାମ ଅଛି।
ତ ଏ ଶାଢ଼ୀଟା ବି କେମିତି ଲାଗିଛି କହିବେ। ସବୁଠୁ କେଉଁ ପୁରା ଶାଢ଼ୀ କଲେକ୍ସନ୍ ଦେଖି ସାରିଲା ପରେ ସବୁଠୁ ଆପଣମାନଙ୍କୁ କେଉଁ ଶାଢ଼ୀଟା ବେଷ୍ଟ ଲାଗିଛି, ଆଉ ଆପଣମାନେ ସେଇଟା କମେଣ୍ଟରେ କହିବେ। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ଆଉ ଯଦି ହୁଏତ ଯଦି ଭିଡ଼ିଓଟି ଅତ୍ୟଧିକ ଲଙ୍ଗ୍ ହେଇଯାଏ, ତାହେଲେ ମୁଁ ଭିଡ଼ିଓଟିକୁ ପାର୍ଟ 1 ଆଉ ପାର୍ଟ 2ରେ ଡିଭାଇଡ଼ କରିଦେବି, ଆପଣମାନେ ଦେଖିନେବେ। ଆଉ ସେଥିପାଇଁ କି ପାର୍ଟ 1, ପାର୍ଟ 2ରେ ଡିଭାଇଡ଼ କରିଦେବି ଯଦି ଭିଡ଼ିଓଟି ବଡ଼ ହେଇଯାଏ। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ତ ନେକ୍ସଟ ଶାଢ଼ୀ ହେଉଛି ଏଇଟା। ଏଟା ବି ଭିଡ଼ିଓ ବନେଇଛି ଏ ଶାଢ଼ୀଟା ବି ପିନ୍ଧିକି। ଆଉ ଏଇଟା ହେଉଛି ଆର ବର୍ଷ ନା? ତ ଏଇଟା ଆଣିଥିଲି ଆର ବର୍ଷ ସାବିତ୍ରୀ ବ୍ରତରେ, ଭିଡ଼ିଓ ବି ବନେଇଛି, ଆପଣମାନେ ଦେଖିଥିବେ। ଆଉ ଏଇଟା ବି ପୁରା ସିମ୍ପଲ୍। ଏଇ ଶାଢ଼ୀ ଦିନାକାତେ ଏଇ ଶାଢ଼ୀ ବହୁତ ହି ମାର୍କେଟରେ ଚାଲିଥିଲା। ଏଇ ଯେଉଁ ଏଇ ଷ୍ଟୋନ୍ ଗୁଡ଼ା, ଏଇ ଷ୍ଟୋନ୍ କାମ ଗୁଡ଼ାରେ ଏଇ ଶାଢ଼ୀ ଦିନାକାତେ ବହୁତ ହି ମାର୍କେଟରେ ଚାଲିଥିଲା। ତ ଏଇଟାର ପୁରା ଫୁଲ୍ ଏମିତି ପୁରା ଷ୍ଟୋନ୍ରେ, ମାନେ ଏଇ ଷ୍ଟୋନ୍ରେ କାମ। ଆଉ ପୁରା ହେଉଛି ଏ ଶାଢ଼ୀଟା ପୁରା ବହୁତ ହି ଲାଇଟ୍ ୱେଟ୍, ବହୁତ ହି ହାଲକା ଏ ଶାଢ଼ୀଟା। ଆଉ ପିନ୍ଧିଲେ ବି ବହୁତ ହି ମାନେ ଆରାମ। ଏଇଟା ପୁରା ସିମ୍ପଲ୍। ଆଉ ଏଇ ଯେ ଟିକେ ହ୍ୱାଇଟ୍, ଏମିତି ପୁରା ପିଓର ହ୍ୱାଇଟ୍ ତ ନୁହଁ, ଟିକେ ହ୍ୱାଇଟ୍ ଉପରେ ଏ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ଅଜୁ ଆର ବର୍ଷ ଆଣି ଦେଇଥିଲେ ନବମୀରେ, ଏଇ ଯେଉଁ ବାସନ୍ତୀ ପୂଜା ନବମୀରେ ଆଣି ଦେଇଥିଲେ ଏଇଟା। ଏଟା ବି ବହୁତ କମ୍ ପିନ୍ଧିଛି, ସବୁ ଶାଢ଼ୀ ବହୁତ ହି କମ୍ ପିନ୍ଧିଛି। ମୋ ମା ଭିଡ଼ିଓ ଦେଖିକି ଶୁଣିକି ଗାଳି କରିବେ। ଆଉ ଶାଢ଼ୀ ଗୁଡ଼ାକ ଖାଲି ଆଣିଛି, ଆଣିକି ଖାଲି ପକେଇ ରଖିଛି। ଏଟା ତ ଦେଖିଥିବେ ଏ ଶାଢ଼ୀଟା, ଏଇ ଯେଉଁ ଏ ଶାଢ଼ୀଟା ତ ଦେଖିଥିବେ। ଏଇଟା ହେଉଛି ଏଇ ବର୍ଷ ଦୁର୍ଗା ପୂଜାରେ ଆଣିଥିଲି। ତ ଏଇଟା ଏମିତି ହାତୀ ହାତୀ ତଳ ଡିଜାଇନ୍ ଆଉ ଏମିତି ଉପରେ ଛୋଟିଆ ଛୋଟିଆ ଷ୍ଟୋନ୍ ବସିଛି। ଏଇଟା ଅଜୁଆନ ଦେଇଥିଲେ ଦୁର୍ଗା ପୂଜାରେ, ଦେଖନ୍ତୁ। ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ବାବାରେ, ଶାଢ଼ୀର ଏଠି ଦେଖାଅ, ଏଠି କେମିତି ହେଇଛି, ଶାଢ଼ୀର ପୁରା ଗଦା ହେଇଗଲାଣି। ତ ନେକ୍ସଟ ଶାଢ଼ୀ ହେଉଛି ବି ରେଡ୍ ଉପରେ। ଏଇଟା ବି ଥରେ ହିଁ ପିନ୍ଧିଛି। ଏସବୁ ଶାଢ଼ୀ ପିନ୍ଧିକି ଏବେ ମୋତେ ସବୁ ଇଏ କରିଦେବା ପାଇଁ ପଡ଼ିବ। ଆଉ ଏଇଟା ବି ସେଇ ରେଡ୍ ଉପରେ ଏମିତି ସବୁ ଫୁଲ ଫୁଲ କାମ ଅଛି ପୁରାରେ। ଏ ଦେଖନ୍ତୁ, ସେ ରେଡ୍ ଉପରେ ଏ ଶାଢ଼ୀଟା ବି ବହୁତ ସୁନ୍ଦର ଆଉ ବହୁତ ଲାଇଟ୍ ୱେଟ୍ ଏ ଶାଢ଼ୀଟା। ଏ ଶାଢ଼ୀଟା ମୋତେ ଗିଫ୍ଟରେ ମିଳିଥିଲା, ହେଉଛି ନା ଗିଫ୍ଟ ମାନେ ସେଇ ମୋ ବାହାଘରରେ ଆମ ଘର ପାଖରେ ମାନେ କିଏ ଦେଇଥିଲା ବୋଧେ ଶାଢ଼ୀଟା, କିଏ ଦେଇଥିଲା ମୋର ଠିକ୍ସେ ମନେ ପଡ଼ୁନି। ବାକି ଯାହା ହଉ ଆମ ବନ୍ଧୁବାସ ଭିତରେ ଯିଏ ଜଣେ ଦେଇଥିଲେ। ନେକ୍ସଟ ଶାଢ଼ୀ ଏଟା ହେଉଛି ମୋତେ ବହୁତ ହି ଭଲ ଲାଗେ। ଆଉ ଏଇଟା ବହୁତ ହି ଲାଇଟ୍ ୱେଟ୍ ଆଉ ବହୁତ ହି ସ୍ମୁଥ୍ କପଡ଼ା। ଏମିତି ୟାର ପୁରା କାମ କରାଅଛି, ଜୟପୁରୀ ତ କହିବିନି, ଏଇଟା କ'ଣ ଅଲଗା ଡିଜାଇନ୍। ତ ଏଇଟା ହେଉଛି ପୁରା ଶାଢ଼ୀଟାରେ ଏମିତି କାମ କରାଅଛି। ଏଇଟା ଦେଖନ୍ତୁ, ପୁରା ଶାଢ଼ୀରେ ଏମିତି କାମ କରାଅଛି। ଆଉ ଟୁ କଲର୍ ଶାଢ଼ୀ, ଟିକେ ରେଡ୍ ଟିକେ ଅରେଞ୍ଜ। ତ ଏ ଶାଢ଼ୀଟା ଦେଖିଲେ କେମିତି ଲାଗିଲା କହିବେ ନିଶ୍ଚୟ। ବହୁତ ହି କଷ୍ଟରେ ଭିଡ଼ିଓ ବନାଉଛି, ଆପଣମାନେ ଟିକେ ଭିଡ଼ିଓରେ ଭଲ ପାଇବା ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଆପଣମାନଙ୍କର ସେଇ ଗୋଟେ କମେଣ୍ଟ ହିଁ ମୋତେ ବହୁତ ହି ଦରକାର, ବହୁତ ହି ଜରୁରୀ ସେଇ ଗୋଟେ କମେଣ୍ଟ ହିଁ। ତ ଚାଲନ୍ତୁ ଏବେ ନେକ୍ସଟ ଶାଢ଼ୀ ଗୁଡ଼ାକ ଦେଖିବା। ଏଗୁଡ଼ା ସବୁ ହେଉଛି ମୋର ବାନାରସୀ, ମାନେ ବେଙ୍ଗଲୀ ଶାଢ଼ୀ ବାନାରସୀ। ଆଉ ଟିକେ ସେଇ ପାଟ ତ ନାହିଁ, ସେଇଭଳିଆ। ଆଉ ଚାଲନ୍ତୁ ଦେଖାଉଛି ଗୋଟେ ଗୋଟେ କରିକି। ତା ଭିତରୁ ଏଇ ଗୋଟେ ଶାଢ଼ୀ ରହିଯାଇଛି। ଏଇଟା ବହୁତ ହି ହେଭି ଶାଢ଼ୀ। ଏ ଦେଖନ୍ତୁ, ଏଇଟା ଟିକେ ସେଇ ଭେଲଭେଟ୍ ଟାଇପ୍ର କପଡ଼ାଟା, ଆଉ ସେଇଥିରେ ବି ଗୋଲାପ ଗୋଲାପ ଫୁଲ କାମ କରାଅଛି। ଆଉ ଏଇ ଯେଉଁ ତଳ ଏମିତି କୁଚକୁଚିଆ ଡିଜାଇନ୍, କୁଚକୁଚିଆ କହୁଛି, ଏଇ ଯେଉଁ ତଳ ଏମିତିକା ଡିଜାଇନ୍ ବାହାରିଥିଲା ନା ଦିନ କାତେ, ଏଇ ଯେଉଁ ସେତେବେଳେ ଆଣିଥିଲି ଏଇ ଶାଢ଼ୀଟା। ଆଉ ବହୁତ ହି ଏଇଟା ଭାରି ଶାଢ଼ୀ, ସେଇଥିପାଇଁ କି ଏଇଟା ବହୁତ ହି କମ୍ ପିନ୍ଧିଛି। ଆଉ ଯେତେବେଳେ ପିନ୍ଧିଛି ସେତେବେଳେ ଭ୍ଲଗ୍ କରୁନଥାଏ, ସେ ଆଗରୁ ପିନ୍ଧିଛି। ଏଇ ଶାଢ଼ୀଟା ଦେଖନ୍ତୁ, ତାର ତଳଟା ହେଉଛି ଡିଜାଇନ୍, ଆଉ ପୁରା ଫୁଲ୍ ଶାଢ଼ୀ ତ ଏଇଭଳିଆ, କିଛି ବି ଷ୍ଟୋନ୍ ଫୋନ୍ ନାହିଁ, ଖାଲି ବର୍ଡ଼ରରେ ଷ୍ଟୋନ୍ ଏଇଭଳିଆ। ବହୁତ ହି ଭାରି ଶାଢ଼ୀଟା ଏଇଟା। ତାପରେ ଗଳି ପଡ଼ିବ ନାହିଁ ସାର୍, ଲୁଡ଼ ଭରିଗଲାନି। ନେକ୍ସଟ ଶାଢ଼ୀ ହେଉଛି ମୋର ଏଇଟା। ଆଉ ଏଇ ଶାଢ଼ୀ ବି ମାନେ ଯେଉଁ ସମୟରେ ଯେଉଁ ଶାଢ଼ୀ ବାହାରିଛି ସେ ସମୟରେ ଆଣିବା ପାଇଁ ଚେଷ୍ଟା କରୁଛି ଗୋଟେ ଗୋଟେ। ଏଇ ଶାଢ଼ୀରେ ବି ଗୋଟେ ଗୋଟେ ପୁରା ଶାଢ଼ୀ ସାରା ଏମିତି କାମ କରାଅଛି, ଆଉ ଏମିତି ଗୋଟେ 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 ଷ୍ଟୋନ୍ ଲାଗିଛି ଏ ଶାଢ଼ୀରେ। ଏଇଟା ହେଉଛି ପିଙ୍କ କଲର୍ ଆଉ ଟିକେ ଗ୍ରୀନ୍ କଲର୍ ଟାଇପ୍ର ଶାଢ଼ୀଟା। ଏଟା ବି ବହୁତ ସୁନ୍ଦର। ସବୁ ଶାଢ଼ୀ ଗୁଡ଼ାକ ମୋତେ ତ ସୁନ୍ଦର ଲାଗେ, ବାକି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ସେଇଟା କମେଣ୍ଟରେ କହିବେ। ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖେଇବି। ଏଟା ବି ହେଉଛି ବହୁତ ହି ଖାସ୍ ଏ ଶାଢ଼ୀଟା ମୋ ପାଇଁ।
ୟାର ଏମିତି ଦେଖନ୍ତୁ, ଏଇଟା ଟିକେ ପାଟ ଟାଇପ୍ର ଏ ଶାଢ଼ୀଟା। ଏଇ ଯେ ଏଇଟା ତା ପଲ୍ଲୁ, ଆଉ ତାର ଫୁଲ୍ ବଡିରେ ଏମିତିକା ଷ୍ଟୋନ୍ର କାମ ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଶାଢ଼ୀଟା। ଏଇଟା ଟିକେ ପାଟ ଟାଇପ୍ର ମୋ ଶାଢ଼ୀଟା, କିନ୍ତୁ ପୁରା ପ୍ରପର ପାଟ ତ ସେଗୁଡ଼ା ତ ବହୁତ ହି ଦାମ ନିଏ, ସେଗୁଡ଼ା ନାହିଁ ମୋ ପାଖରେ। ଆଉ ଏଇଟା ହେଉଛି ମୋ ଆଈ ଆଣି ଦେଇଥିଲେ ମୋ ବାହାଘର ସମୟରେ, ସେଇ ଯେଉଁ ଅବଢ଼ା ଭାତ ଖାଇଥିଲି ମାମୁଁ ଘର ପାଖରୁ, ତ ମୋତେ ଏଇଟା ମାମୁଁ ଘରେ ଆଣି ଦେଇଥିଲେ, ଆଈ ଆଣି ଦେଇଥିଲେ। ଏ ଶାଢ଼ୀଟା ବହୁତ ହି ସୁନ୍ଦର, ବହୁତ ହି ଭଲ ଲାଗେ, ଆଉ ପିନ୍ଧିଲେ ବି ବହୁତ ହି ଭଲ ଲାଗେ। ଥରେ ମୁଁ ଭିଡ଼ିଓ ବି ବନେଇଛି, ମନେ ହୁଏ ଭ୍ଲଗ୍ ପିନ୍ଧିକି ଏ ଶାଢ଼ୀଟା। ବାସ୍, ଏବେ ଖାଲି ଏମିତି ରଖିଦେଉଛି, ବହୁତ ହି ଟାଇମ୍ ଲାଗିବ ଏ ଶାଢ଼ୀ ଗୁଡ଼ାକ ଭାଙ୍ଗ କରିବା ପାଇଁକି ଭିଡ଼ିଓ ପରେ। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ନେକ୍ସଟ ଶାଢ଼ୀ ହେଉଛି, ଏଇଟା ହେଉଛି ବାନାରସୀ ମୋର। ମାନେ କୋଲକାତା ସାଇଡ଼୍ରେ ସବୁ ଶାଢ଼ୀ ବହୁତ ହି ଚଳେ, ଆଉ ଟିକେ ସେଇ ପାଟ ଟାଇପ୍ର। ଏ ଦେଖନ୍ତୁ ଶାଢ଼ୀଟା, ଏର ପଲ୍ଲୁ ମାନେ ଏର ଟୁ ଟାଇପ୍, ଦୁଇଟା କଲର୍। ଗୋଟେ ହେଉଛି ପୁରା ଡିପ୍ ମାନେ ଗ୍ରୀନ୍ ପିତ୍ତ କଲର୍, ଆଉ ଗୋଟେ ହେଉଛି ପୁରା ଗାଢ଼ ଗୋଲାପୀ ମାନେ ଡିପ୍ ପିଙ୍କ। ଏ ଦେଖନ୍ତୁ, ୟାର ଡିଜାଇନଟା ହେଉଛି ବହୁତ, ମାନେ ତିନିଟା ଡିଜାଇନ୍ ଅଛି ୟାର। ଗୋଟେ ପଲ୍ଲୁ ପାଖରେ, ଗୋଟେ କୁଞ୍ଚି ପାଖରେ ମାନେ ଆଞ୍ଚଲ ପାଖରେ, ଆଉ ଗୋଟେ ଫୁଲ୍ ବଡିରେ। ଏଇଟା ହେଉଛି ପଲ୍ଲୁଟା, ଆଉ ଏଇଟା ହେଉଛି କୁଞ୍ଚି, ମାନେ ଶାଢ଼ୀର ଯେଉଁ କୁଞ୍ଚ ପାଖରେ, ଆଉ ଏଇଟା ହେଉଛି ପୁରା ଫୁଲ୍ ବଡିରେ। ଏଇଟା ବି ବହୁତ ହି ପସନ୍ଦ। ଏଗୁଡ଼ା ତ ସେମିତି ଅକେଜନାଲି ପିନ୍ଧା ହୁଏ, ଆଉ ପିନ୍ଧିଛି ବି ଦିଅର ରିସେପସନ୍ରେ ଏଇଟା ପିନ୍ଧିଥିଲି, ତା ଆଗରୁ ବି ପିନ୍ଧିଛି। ଏଇଟା ହେଉଛି ଆର ବର୍ଷ ଶିବରାତ୍ରିରେ ଆଣିଥିଲି, ସେକେଣ୍ଡ ଶିବରାତ୍ରିରେ ଆଣିଥିଲି ଏଇଟା। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ବହୁତ ଲାଇଟ୍ ୱେଟ୍, ଆଉ ଏ ଶାଢ଼ୀଟା ବି ସେଇ ବେଙ୍ଗଲୀ ଶାଢ଼ୀ। ଖୋଲିକି ଦେଖୁଛି, ବାବାରେ, ଏଇଟା କେମିତିକା ଭାଙ୍ଗ ହେଇଛି। ଏଇ ଶାଢ଼ୀଟା କିଛି ଏଇଭଳିଆ ପୁରା, ଏ ଶାଢ଼ୀଟାରେ ବି ପୁରା ଫୁଲ୍ ବଡି ଏମିତିକା କାମ ଅଛି, ପୁରା ଫୁଲ୍ ବଡିର କାମ ଅଛି, ଆଉ କଫି କଲର୍ ଆଉ ୟେଲୋ କଲର୍ ଭିତରେ ଏ ଶାଢ଼ୀ। ଆଉ ତାର ଆଞ୍ଚଲଟା ମାନେ ପଲ୍ଲୁଟା କିଛି ଏଇଭଳିଆ। ଦେଖନ୍ତୁ, ପୁରା ଦେହରେ ଏମିତିକା କାମ। ଏଇ ଯେ ଏଇଟା ହେଉଛି ମୋ ବାହାଘରରେ ଅଜୁଙ୍କ ଘରୁ ଉପରାଣୀ, ଉପରାଣୀ ନା ଏଇଟା? ତ ଏଇଟା ହେଉଛି ମୋର ଉପରାଣୀ ଶାଢ଼ୀ। ଅଜୁଙ୍କ ଘର ମାନେ ମୋ ମ୍ୟାରେଜରେ ତାଙ୍କ ଘରେ ଉପରାଣୀରେ ଏଇ ଶାଢ଼ୀଟା ଦେଇଥିଲେ। ଆଉ ଏ ଶାଢ଼ୀଟା ବି ବହୁତ ହି ଭଲ, ଆଉ ଏହାର କିନ୍ତୁ ଡିଜାଇନଟା ବହୁତ ଭଲ ଲାଗେ। ଆଉ ଏଇଟା ବି ପିନ୍ଧିଥିଲି ମୋର ଆଉ ଜଣେ ଦିଅରଙ୍କ ରିସେପସନରେ, ମାଉସୀଙ୍କ ପୁଅ ଦିଅରଙ୍କ ରିସେପସନରେ ପିନ୍ଧିଥିଲି ଏ ଶାଢ଼ୀଟା। ଏ ଶାଢ଼ୀଟା ବି ଦେଖିଥିବେ, ଏଇଟା ତ ପୁରା ଖୋଲିଗଲା। ଆଉ ଲାଷ୍ଟରେ ସବୁଠୁ ମୋର ଫେଭରେଟ୍ ଆଉ ସବୁଠୁ ଏଇଟା ହେଉଛି ହେଭି ଆଉ ବହୁତ ହେଭି ଶାଢ଼ୀ ଏଇଟା। ଆଉ ଏଇଟା ହେଉଛି ମୋ ମାଉସୀ ମୋତେ ଆଣି ଦେଇଥିଲେ ସ୍ପେଶାଲ ପୁରା କୋଲକାତାରୁ। ଏ ଶାଢ଼ୀର ନାଁ ହେଉଛି, ଏଇଟା ହେଉଛି ପ୍ରପର ବାନାରସୀ ଶାଢ଼ୀଟା, ଦେଖିକି ହିଁ ଜାଣିପାରୁଥିବେ। ଆଉ ବହୁତ ହି ସୁନ୍ଦର, ଛୋଟିଆ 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 ଫୁଲ କାମ ଅଛି ପୁରା ଫୁଲ୍ ବଡିରେ। ଏଟା ବି ପିନ୍ଧିକି ମୁଁ ଭ୍ଲଗ୍ କରିଛି, ଯାଇଥିଲି ଘର ପାଖରେ ଦାଦାଙ୍କ ରିସେପସନରେ ଏଇଟା ପିନ୍ଧିଥିଲି। ତ ଏଇ ଯେ ଆଉ ତାର ଏଇ ଯେଉଁ ପଲ୍ଲୁଟାରେ କାମ, ଏଇଟା ତ ଉଲ୍ଟା ପଟ। ଏଇ ଯେ ତାର ପଲ୍ଲୁର ପୁରା କାମଟା କେତେ ସୁନ୍ଦର ଦେଖନ୍ତୁ। ଆଉ ବିଶେଷ କରିକି ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଛି? ଏଇଟା ହେଉଛି ଲାଷ୍ଟ ଶାଢ଼ୀ ଆଉ ସବୁଠୁ ଖାସ୍ ଶାଢ଼ୀ। ଏଇ ଶାଢ଼ୀଟା କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇ ଯେଉଁ ଏଗୁଡ଼ା ସବୁ ଏତେ ମାନେ ହେଇଛି, ଲଦା ହେଇଛି ସବୁ ଉପରେ ଉପରେ, ଏଗୁଡ଼ା ସବୁ ଏବେ ଭିଡ଼ିଓ ସରିଲା ପରେ ଭାଙ୍ଗ କରିବା ପାଇଁ ବି ପଡ଼ିବ। ତ ବହୁତ ହି କଷ୍ଟ, ମାନେ କଷ୍ଟ ତ ହେଇନି, ବହୁତ କଷ୍ଟ ତ କରିବା ପାଇଁ ପଡ଼ିବ। ତ ସେ କଷ୍ଟର ଫଳ ବି ଯେମିତି ଆପଣମାନେ ଦିଅନ୍ତି। ଆଉ ଲାଷ୍ଟ ଶାଢ଼ୀଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ବି ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଶାଢ଼ୀ କଲେକ୍ସନର ଭିଡ଼ିଓ କି ଯାହା ଶାଢ଼ୀ ଥିଲା ସବୁ ତ ଆପଣମାନଙ୍କୁ ଦେଖେଇଦେଲି। ଆଶା କରିବି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଭ୍ଲଗ୍ରେ। ତ ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, Tata. ଏମିତି ହିଁ ମୋତେ ଭଲ ପାଉଥାନ୍ତୁ ଆଉ ସପୋର୍ଟ କରନ୍ତୁ। ଟାଟା।